ଟାଙ୍ଗୀ ବିଡିଓଙ୍କ ଜାଲ ଦସ୍ତଖତ କରି 15 ଲକ୍ଷ ଟଙ୍କା ଠକେଇ କରିବା ଘଟଣାରେ ଗିରଫ ହେଲେ ବିଜେପି ନେତା। ଗିରଫ ବିଜେପି ନେତା ଚିଲିକା ବ୍ଲକରେ ବିଜେପି ଦଳର ସଂଗଠକ ଭାବେ ଜଣାଶୁଣା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଠକ ବିଜେପି ନେତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଗିରଫ ବିଜେପି ନେତା ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ଗ୍ରାମର କିଶୋର ବେହେରା। ସୂଚନା ଅନୁସାରେ, ଟାଙ୍ଗୀ ବ୍ଲକ ବଡ଼ପାରି ଓ ଲକ୍ଷ୍ମୀଧରପୁର ଗ୍ରାମରେ ଦୁଇଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ପାଇଁ ଟାଙ୍ଗୀ ବ୍ଲକ ପକ୍ଷରୁ ଖୋଲା ଟେଣ୍ଡର ଆହ୍ୱାନ କରାଯାଇଥିଲା। ବିଜେପି ନେତା ତଥା ଠିକାଦାର କିଶୋର ବେହେରାଙ୍କ ସର୍ବନିମ୍ନ ଟେଣ୍ଡର ହେବାରୁ ସେ ବ୍ଲକ ପ୍ରଶାସନ ସହ ଏଗ୍ରିମେଣ୍ଟ କରି 15 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରି ସୋରଣସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ଟାଙ୍ଗୀ ବିଡିଓଙ୍କ ଉଦ୍ଦେଶ୍ୟରେ ଜମା ରଖିଥିଲେ। ତେବେ କାମ ଆରମ୍ଭ ପୂର୍ବରୁ ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟଙ୍କ ଜାଲ ଦସ୍ତଖତ କରି ଇଣ୍ଡିଆନ୍ ବ୍ୟାଙ୍କରୁ ସମସ୍ତ ଟଙ୍କା ଉଠାଇ ନେଇଥିଲେ। ଉପସ୍ୱାସ୍ଥ୍ୟକେନ୍ଦ୍ର କାମ ଆରମ୍ଭ ପୂର୍ବରୁ ଟାଙ୍ଗୀ ବିଡିଓ ସେହି ଫିକ୍ସ ଡିପୋଜିଟ୍ ଉଠାଣ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା police. Tangi police bank manager Girendra Nayak ଏବଂ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟଙ୍କୁ ଥାନାକୁ ଡକାଇ ପଚରାଉଚରା କରିଥିଲେ। ପରେ ସୋରଣ ଗ୍ରାମରେ ଚଢ଼ାଉ କରି ବିଜେପି ନେତା କିଶୋର ବେହେରାଙ୍କୁ ଥାନାକୁ ଉଠାଇ ଆଣିଥିଲେ। ତଦନ୍ତ ପରେ ବିଜେପି ନେତା 15 ଲକ୍ଷ ଟଙ୍କାର ଠକେଇ କରିଥିବା ଘଟଣାକୁ ସ୍ୱୀକାର କରିବା ପରେ ବିଳମ୍ବିତ ରାତିରେ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ତେବେ ଗିରଫ ବିଜେପି ନେତାଙ୍କର ପତ୍ନୀ ଜ୍ୟୋତ୍ସ୍ନା ବେହେରା ଚିଲିକା ବ୍ଲକର ଅଧ୍ୟକ୍ଷା ଦାୟିତ୍ୱ ତୁଲାଉଛନ୍ତି। ସେ ବିଜେପି ଦଳର ବୋଲି ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।